ଆଜି ମୋର ସକାଳୁ ବହୁତ ଜଲ୍ଦି ନିଦ ଭାଙ୍ଗି ଯାଇଥିଲା, ସେଥିପାଇଁ ମୁଁ ବାହାରିଗଲି ସୂର୍ଯ୍ୟଙ୍କୁ ଖୋଜିବାରେ। ସକାଳ ବୁଲା ଦେହ ପାଇଁ ବଡ଼ ହେଇତ, ସେଥିପାଇଁ ବାହାରେ ଟିକେ ଚଲାବୁଲା କରିକି ଛାତକୁ ଯାଇ ଦେଖେ ତ ଡରିବାରେ କିଛି ନାହିଁ। ଆଜି ଟାଙ୍କି ସଫା ହବ ବୋଲି ଏମାନେ ଏମିତି ହଉଛନ୍ତି। ମୋ ଦ୍ୱାରା ତ ଏସବୁ ହବନି, ମୁଁ ଡାକିଦେଲି ଗୋଲୁ। ତାପରେ ଆମେ ଦି ଜଣ ମିଶିକି ଦେଖିଲୁ କି କେମିତି ଟାଙ୍କି ସଫା ହଉଛି। ତଳକୁ ଆସି ସଜବାଜ ହେଇକି ମୁଁ ବାହାରିଗଲି ଟିକେ ମାର୍କେଟ ଯିବା। ଖରା, ବର୍ଷା, ଶୀତ ଯାହା ବି ହେଇଯାଉ, ଆମର ଏଠି ପାଣି ରହିବାଟା ସୁନିଶ୍ଚିତ। ମାର୍କେଟ ଆସିଛି ତ କିଛି ନ ଖାଇ ଯାଇ ହେବନି, ଖାଇଦେଲି ଟିକେ ବରା ତରକାରୀ। ଆଜି ଯେମିତି ପାଗ କରିଛି, ମୋର ଟିକେ ପକୁଡ଼ି ଖାଇବା ପାଇଁ ଇଚ୍ଛା ହେଲା। ମାର୍କେଟରୁ ସବୁ ନେଇକି ଆସିଥିଲି, ହେଲେ ବେସନ ଆଣିବା ପାଇଁ ଭୁଲି ଯାଇଥିଲି। ତାପରେ ମୋ ମୁଣ୍ଡରେ କଣ ଆସିଲା କେଜାଣି, ପପେଇ ତାର ସୋଲା ଛତୁଆ ରଖିଥିଲା। ଭାବିଲି କି ସେଇଥିରେ ଯାଉଛି ପକୁଡ଼ି ଛାଣିଦେବି। ଆଳୁ, ପିଆଜ, କଞ୍ଚା ଲଙ୍କା ଆଉ ମୋ ପାଖରେ ଯେତିକି ସାରା ମସଲା ଥିଲା, ସବୁଠୁ ଟିକେ ଟିକେ ପକେଇଦେଲି। ସିରିୟସଲି ମତେ ଏବେ କହିବାକୁ ହସ ଲାଗୁଛି କି ତାପରେ ମୁଁ ସୋଲା ଛତୁଆ ପକେଇ ତାକୁ ଗୋଳେଇ ଦେଲି। ଯେମିତି ତେଲରେ ପକେଇଛି, ସବୁ ଆସ୍ତେ ଆସ୍ତେ ଖୋଲିଗଲା। ପପି ଭାଇ ତା ବୁଦ୍ଧି ଲଗେଇ ତାକୁ ବରାର ଆକାର ଦେଇ ଛାଣିଦେଲା ଆଉ ମତେ ଲଗେଇଦେଲା ଚୋପା ଛଡ଼ା କାମରେ। ତାପରେ ମୁଁ କରିଦେଇଥିଲି ଟିକେ ଆଳୁ ତରକାରୀ। ଏବେ ପ୍ଲେଟ୍ ଧରି ଚାଲିଲି ରୁମକୁ ଖାଇବା ପାଇଁ। ସିରିୟସଲି ମୁଁ କେବେ ଭାବିନଥିଲି କି ଏତେ ଟେଷ୍ଟି ଲାଗିବ ବୋଲି, ବହୁତ ଟେଷ୍ଟି ଲାଗୁଥିଲା। କିନ୍ତୁ ଏ ବିଚାରାର ମନ ଦୁଃଖ, କାହିଁକି ନା ପକୁଡ଼ି ବାହାନାରେ ମୁଁ ଆଜି ତା ଛତୁଆ ସବୁ ସାରିଦେଇଛି।